ଆଜିଠାରୁ ମାଟ୍ରିକ୍ ପରୀକ୍ଷା। ରାଜ୍ୟର 3133ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,22,336 ଜଣ ପରୀକ୍ଷାର୍ଥୀ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରଥମ ଦିନରେ ଆଜି ଓଡ଼ିଆ ମାତୃଭାଷା ବିଷୟରୁ ପରୀକ୍ଷା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଆଲୋକ ପ୍ରଧାନ, କଟକରୁ କିରଣ କାନୁନଗୋ ଏବଂ ବ୍ରହ୍ମପୁରରୁ ସୁଜିତ ପଣ୍ଡା। ପ୍ରଥମେ ଆଲୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଲୋକ, ଆପଣ ବର୍ତ୍ତମାନ କେଉଁ ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି, କିଭଳି ପ୍ରସ୍ତୁତି ଦେଖୁଛନ୍ତି? 7:30 ସୁଦ୍ଧା ପିଲାମାନଙ୍କୁ ପହଞ୍ଚିବାକୁ କୁହାଯାଇଛି।
ନିଶ୍ଚୟ ଭାବରେ ଯାହା ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି, ଛାତ୍ରଛାତ୍ରୀମାନେ କିଭଳି ଭାବେ ପରୀକ୍ଷା ହଲ୍କୁ ଯିବେ, କିଭଳି ଭାବେ ମ୍ୟାନେଜମେଣ୍ଟ କରାଯିବ ସେ ନେଇ ମଧ୍ୟ କରାଯାଇଛି। ପରୀକ୍ଷା ହଲ୍ ଯେହେତୁ ସମୟ ହେଇ ଆସୁଛି, ଆଉ କିଛି ସମୟ ପରେ ପରୀକ୍ଷା ଗେଟ୍ ଖୋଲିବ, କେନ୍ଦ୍ର ପରୀକ୍ଷା ଗେଟ୍ ଖୋଲିବ। ତା ପୂର୍ବରୁ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେ ଆଡ଼ମିଟ୍ କାର୍ଡ଼କୁ ନେଇକି ଆସିଛନ୍ତି। ସାଙ୍ଗରେ ଯେଉଁ ଯାହା ଗାଇଡ଼ଲାଇନ୍ କରାଯାଇଛି ସେ ଅନୁସାରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍ ଅଭିମୁଖ ହେଇଛନ୍ତି। ଆଉ କିଛି ସମୟ ପରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲିବ ଏବଂ ଯାହା ସୂଚନା ଆସୁଛି ଯେ ରାଜ୍ୟରେ ଯେହେତୁ ପାଖାପାଖି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ବିଭିନ୍ନ କେନ୍ଦ୍ରରେ ଦେଖିବା ତାହେଲେ ପାଖାପାଖି 314ଟି ପ୍ରଶ୍ନପତ୍ର ନୋଡାଲ ସେଣ୍ଟର କରାଯାଇଛି ଏବଂ 2979ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଚଳିତ ବର୍ଷ ଯେଉଁ ଭାଇରାଲ ଏବଂ ପ୍ରଶ୍ନପତ୍ର ଯେଉଁ ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ କ୍ୟୁଆର କୋଡ୍ର ମଧ୍ୟ କରାଯାଇଛି। ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ମନରେ ବେଶ ଆଶା ଅଛି ଯେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଜୀବନର ପ୍ରଥମ ପରୀକ୍ଷା, ସେମାନେ ମଧ୍ୟ ଭଲ ପରୀକ୍ଷା ପାଇଁ ଆଶା ଅଛି। କେତେ ଆଶା ଅଛି ଆଉ କିଭଳି ଭାବେ ପରୀକ୍ଷା ଗୋଟେ ଅଛି, ଜୋସ୍ ଅଛି ଆଉ ନିଜ ଭିତରେ ପ୍ରସ୍ତୁତ କରିଛନ୍ତି ଭଲ ପରୀକ୍ଷା ହେବ ବୋଲି?
ଆଶା ତ ଅଛି, ସମସ୍ତେ ଆମେ ଆସିଛୁ ଯେହେତୁ ଭଲ ରଖିବୁ, ଚେଷ୍ଟା କରିବୁ ମାନେ ଭଲ ମାର୍କ ଆସିବା ପାଇଁ, ଭଲ ମାନେ।
ପରୀକ୍ଷା କେମିତି ହେବ, କେତେ ପ୍ରସ୍ତୁତ ନିଜ ନିଜ କରିଛ, ଆଉ କିଛି ସମୟ ପରେ ପରୀକ୍ଷା ହଲ୍କୁ ଯିବ, ନିଶ୍ଚୟ ଭାବରେ ଚାପମୁକ୍ତ ହୋଇ ପରୀକ୍ଷା ଦେବା, ଭଲ ପରୀକ୍ଷା କରିବା, ଆମ ଭିତରେ ଗୋଟେ ନିଶ୍ଚୟ ଭାବରେ ସେଲ୍ଫ କନଫିଡେନ୍ସ ଅଛି।
ନିଜ ଉପରେ ତ ବହୁତ କନଫିଡେନ୍ସ ଅଛି ଯେ ଆମେ ଭଲସେ ପରୀକ୍ଷା ଦେଇକି ଆସିବୁ ଆଉ ନିଜର ବେଷ୍ଟ ଦେବୁ। ସବୁବେଳେ ଆମକୁ ଶିଖାଯାଇଛି ଯେ ନିଜର ବେଷ୍ଟ ଦେବୁ, ତ ସେଇଟାକୁ ଆମେ ଟ୍ରାଏ କରିବୁ, ନିଜର ବେଷ୍ଟ ଦେଇକି ଆସିବୁ। ଆଉ ଏକ୍ଜାମ୍ ପାଇଁ ଟିକେ ନର୍ଭସ୍ ବି ଲାଗୁଛି।
ନିହାତି ଭାବରେ ଆଲୋକ, ଛାତ୍ରଛାତ୍ରୀଙ୍କ ମନରେ ନର୍ଭସନେସ୍ ତ ରହିଛି, କିନ୍ତୁ ପୁରା ପ୍ରିପେୟାର ସେମାନେ ହୋଇଛନ୍ତି ଏକ୍ଜାମ୍ କିଭଳି ଦେବେ। ଆଲୋକ, ଆପଣଙ୍କୁ ଅଟକାଇବି। କିରଣ ଆମ ସହିତ କଟକରୁ ମଧ୍ୟ ଉପସ୍ଥିତ ରହିଛନ୍ତି। କିରଣ, ଆପଣ କେଉଁ ସ୍କୁଲରେ ରହିଛନ୍ତି, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେବେ, ବେଷ୍ଟ ୱିଶେସ୍ ଜଣାଇବା।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ବର୍ତ୍ତମାନ ଅଛୁ ବୋର୍ଡ କାର୍ଯ୍ୟାଳୟରେ ଏବଂ ବୋର୍ଡ ସ୍କୁଲ ପରିସରରେ। ଦେଖିପାରୁଥିବେ ଯେଉଁ କୁହନ୍ତି ଆଜି ହେଉଛି ମାଟ୍ରିକ ପରୀକ୍ଷା ଏବଂ ପିଲାଙ୍କର ମୂଳଦୁଆ ଯେଉଁଟା କୁହାଯାଏ, ମାଟ୍ରିକ ହେଉଛି ମୂଳଦୁଆ। ଆମେ ଅଛୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ। ଆପଣ ଦେଖୁଥିବେ ପୂର୍ଣ୍ଣକୁମ୍ଭ, ଯେଉଁଟାକି କୁହାଯାଏ ସବୁ ଜିନିଷରେ ଶୁଭ କୁହାଯାଇଥାଏ ଏବଂ ସେହି ପୂର୍ଣ୍ଣକୁମ୍ଭ ବସାଯାଇଛି। ପିଲାମାନଙ୍କର ବେଷ୍ଟ ୱିଶେସ୍ ଜଣାଇକି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ତେବେ ଯଦି କହିବା 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। ପ୍ରାୟ କପି ରୋକିବା ପାଇଁ ଚଳିତ ବର୍ଷ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶ୍ନପତ୍ର ଯେଭଳି ଭାଇରାଲର ଅଭିଯୋଗ ପ୍ରତ୍ୟେକ ବର୍ଷ ଆସିଥାଏ, ଚଳିତ ବର୍ଷ ପ୍ରଥମ ଥର ପାଇଁ କ୍ୟୁଆର କୋଡ୍ର ବ୍ୟବସ୍ଥା କରାଯାଇଛି ଏବଂ ୱାଟର ମାର୍କର ବ୍ୟବସ୍ଥା କରାଯାଇଛି। ପ୍ରାୟ 3000 ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ରରେ ପିଲା ପରୀକ୍ଷା ଦେବେ, ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 600ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ସହିତ ସିଧାସଳଖ ଭାବେ ଯୋଡ଼ି ହେବା ପାଇଁ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା ଏବଂ ପ୍ରତିକ୍ରିୟା ନେବା। ଆମ ସହିତ ଛାତ୍ରୀ ଅଛନ୍ତି। ଆଜି ହେଉଛି ମାଟ୍ରିକ ପରୀକ୍ଷା, କେମିତି ପ୍ରସ୍ତୁତ ହେଇ ଯେଉଁ କୁହାଯାଏ ଆଜି ହେଉଛି ମୂଳଦୁଆ ପଡ଼ିଥାଏ ଛାତ୍ରଛାତ୍ରୀଙ୍କର, କେତେ ନର୍ଭସ୍ ରହିଛି ଏବଂ କେତେ ଆପଣ ପ୍ରସ୍ତୁତ ହେଇଛନ୍ତି?
ପ୍ରସ୍ତୁତ ଆମେ ଅଛୁ, ନର୍ଭସ୍ ଯାହାବି ଟିକେ ଲାଗିବ। ମାଟ୍ରିକ୍ ପରୀକ୍ଷା, ଫାଷ୍ଟ ବୋର୍ଡ଼ ପରୀକ୍ଷା, ପ୍ରିପାରେସନ୍ ଭଲ ଚାଲିଥିଲା, ସ୍କୁଲରେ ବି ଭଲ ସାହାଯ୍ୟ କରିଥିଲେ ସବୁଥିରେ।
ଏ ବର୍ଷ ଯେଉଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କ୍ୟୁଆର କୋଡ୍ କୁହନ୍ତୁ, ୱାଟର ମାର୍କ ବ୍ୟବସ୍ଥା କୁହନ୍ତୁ, ତାକୁ ନେଇକି ଆପଣ କେତେ ବିଶ୍ୱାସ ଅଛି ଯେ ପରୀକ୍ଷାରେ କୌଣସି ତ୍ରୁଟି ହେବ ନାହିଁ ବୋଲି?
ବିଶ୍ୱାସ ଅଛି ପରୀକ୍ଷାରେ କିଛି ତ୍ରୁଟି ହେବ ନାହିଁ, ଭଲ।
କେତେ ସମୟ ପରୀକ୍ଷାରେ ପ୍ରସ୍ତୁତ ହେଇଛନ୍ତି?
10ରୁ 11 ଘଣ୍ଟା ଆମେ ପରୀକ୍ଷାରେ ପ୍ରସ୍ତୁତ ହେଉଥିଲୁ। ପରୀକ୍ଷା ଯୋଗୁଁ ବହୁତ ଘଣ୍ଟା ଆମେ ପ୍ରିପେୟାର ହେଇଛୁ।
ଆଜି ପ୍ରଥମ ଭାଷା ଲାଙ୍ଗୁଏଜ ଯେଉଁଟା କୁହନ୍ତି FLO, ସେଇଟା ଆଜି ପରୀକ୍ଷା ଅଛି, କେମିତି ସାହିତ୍ୟ ପାଇଁ ପ୍ରସ୍ତୁତ?
ସାହିତ୍ୟ ପାଇଁ ବହୁତ ପ୍ରସ୍ତୁତ ହେଇଛୁ। ସ୍କୁଲରେ ବି ବହୁତ ସାହାଯ୍ୟ କରିଥିଲେ ପରୀକ୍ଷା ପାଇଁ। ଆମକୁ କ୍ୱେଶ୍ଚନ୍ ପେପର୍ ଫାଷ୍ଟରୁ ପ୍ରାକ୍ଟିସ୍ କରିଥିଲେ, କେଉଁ ଟାଇପ୍ର ପଡ଼ିବ, କେମିତି ପଡ଼ିବ। ସ୍କୁଲରେ ବହୁତ ସାହାଯ୍ୟ କରିଥିଲେ ସବୁ, ଆମେ ବି ପ୍ରିପେୟାର ହେଇଥିଲୁ।
ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ସ୍କୁଲ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ଦିଆଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରଛାତ୍ରୀ ମଧ୍ୟ ପ୍ରସ୍ତୁତ ହୋଇ ଆସିଛନ୍ତି। ଆଜି ପ୍ରଥମ ପରୀକ୍ଷା ଏମ୍ଆଇଏଲ୍ ପରୀକ୍ଷା ଦେବେ। ଆପଣଙ୍କୁ ଟିକେ ଅଟକାଇବି କିରଣ। ସୁଜିତ ପଣ୍ଡା ମଧ୍ୟ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ସୁଜିତଙ୍କ ପାଖକୁ ଯିବା। ସୁଜିତ, ଆପଣ କେଉଁ ସ୍କୁଲରେ, ସେଠାର ପ୍ରସ୍ତୁତି କିଭଳି, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ବେଷ୍ଟ ୱିଶେସ୍ ଜଣାଇବା।
ନିଶ୍ଚିତ ରୂପେ ଦେଖନ୍ତୁ, ଚଳିତ ବର୍ଷ ମାଟ୍ରିକ୍ ବାର୍ଷିକ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଛି। ଏ ଅବସରରେ ସବୁ ପରୀକ୍ଷାର୍ଥୀମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଶୁଭକାମନା ରହିଛି। ଆମର ଯେଉଁ ବ୍ରହ୍ମପୁରର ସିଟି ହାଇସ୍କୁଲ ଯେଉଁଠି କେନ୍ଦ୍ର ରହିଛି, ଏ ଚିତ୍ର ଦେଖିପାରୁଥିବେ। ଏବଂ ଯେହେତୁ 7:30 ସମୟରେ ପିଲାମାନଙ୍କୁ ଏଣ୍ଟ୍ରି ହେବ, ତେବେ କ'ଣ ବ୍ୟବସ୍ଥା କରାଯାଇଛି ଯେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସିଧାସଳଖ ଟିକେ ପ୍ରତିକ୍ରିୟା ନେଇପାରିବା। ଯେହେତୁ ସିଟି ହାଇସ୍କୁଲ ଇଏ ହେଉଛି ଗୋଟେ ପୁରୁଣା ସ୍କୁଲ, ପରୀକ୍ଷା କେନ୍ଦ୍ର ରହିଛି, ତ ଆଜି କେତେ ପିଲା ଏଇଠି, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମ ବିଦ୍ୟାଳୟରେ 364 ପିଲା ପରୀକ୍ଷା ଦେଉଛନ୍ତି। ପିଲାମାନଙ୍କର ସୁବିଧାରେ ବସିବେ ଏବଂ ଲାଇଟ୍, ଫ୍ୟାନ୍ ଏବଂ ପାଣିର ବନ୍ଦୋବସ୍ତ କରାଯାଇଛି। ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପିଲାର କୌଣସି ପ୍ରକାର ଅସୁବିଧା ଉପୁଜେ, ତେବେ ସେଥିପାଇଁ ସ୍ପେଶାଲ ରୁମ୍ ମଧ୍ୟ ଆମେ ରଖିଛୁ। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଯତ୍ପର ନାସ୍ତି ଚେଷ୍ଟିତ ରହିଛୁ।
ସ୍ୱଚ୍ଛ, ନିରପେକ୍ଷ, ଶୃଙ୍ଖଳାର ପରୀକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ୱଚ୍ଛ, ନିରପେକ୍ଷ, ଶୃଙ୍ଖଳାର ସହିତ ପରୀକ୍ଷା କରିବା ପାଇଁ ଆସନ୍ତା ଗତକାଲି ଆମେ ଏକ ପ୍ରସ୍ତୁତିମୂଳକ ବୈଠକ କରିଥିଲୁ ଏବଂ ସେ ବୈଠକରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ରାଜ୍ୟ ସରକାରଙ୍କର ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଗାଇଡ଼ଲାଇନ୍ ଅନୁସାରେ ଅତି ସୁନ୍ଦର ଭାବରେ ପରୀକ୍ଷା ପରିଚାଳିତ ହେବ ଏବଂ ଏ ବିଦ୍ୟାଳୟ ସବୁବେଳେ ତାର ପରୀକ୍ଷା ପରିଚାଳନାରେ ସୁନାମ ଅର୍ଜନ କରିଆସିଛି ଏବଂ ଆମେ 100% ଆଶାବାଦୀ ଯେ ପରୀକ୍ଷା ଅତି ଶୃଙ୍ଖଳାର ସହିତ ସମାପନ ହେବ।
ପରୀକ୍ଷା କେନ୍ଦ୍ର ଯେଉଁ ରହିଛି, ବାହାରେ ବି ଛାତ୍ରଛାତ୍ରୀ ପରୀକ୍ଷାର୍ଥୀମାନେ ଅପେକ୍ଷା କରିଛନ୍ତି, କେତେବେଳକୁ ଏଣ୍ଟ୍ରି ଟାଇମ୍ଟା ତାର ରହିଛି?
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ 7ଟା ଅଧରୁ 8ଟା 15 ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ଭିତରକୁ ଆସିବାକୁ ଦେବୁ। 7ଟା ଅଧରେ, ବର୍ତ୍ତମାନ 7ଟା ଅଧ ହେବାକୁ ଯାଉଛି, ବର୍ତ୍ତମାନ ବେଲ୍ ବାଜିବ ଏବଂ ପିଲାମାନଙ୍କୁ ଦୁଇ ଲାଇନ୍ କରି ଗୋଟିଏ ଗେଟ୍ରେ ପୁଅ ପିଲାମାନଙ୍କୁ ଏବଂ ଅନ୍ୟ ଗୋଟିଏ ପଟରେ ଝିଅମାନଙ୍କୁ ପ୍ରବେଶ କରିବା ପାଇଁ ବୋଲି ଆମେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିସାରିଛୁ।
ଧନ୍ୟବାଦ। ଇଏ ଥିଲେ ଦେଖନ୍ତୁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଆମେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଯିବା ଯେ କିଭଳି ଭାବେ ସେମାନେ ରହିଛି। ବର୍ତ୍ତମାନ ଦେଖନ୍ତୁ, ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସେଇ ସ୍କୁଲ ପରୀକ୍ଷା କେନ୍ଦ୍ର ଆଗରେ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ନମ୍ବର ବି ଦେଖୁଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କିଭଳି ଭାବେ ପରୀକ୍ଷାର୍ଥୀମାନେ ଏଠାରେ ରହିଛନ୍ତି ଏବଂ କ'ଣ ପ୍ରିପାରେସନ୍ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ପରୀକ୍ଷାର୍ଥୀମାନେ ରହିଛନ୍ତି, ତାଙ୍କର ପ୍ରିପାରେସନ୍ କେମିତି କରିଛନ୍ତି ଏବଂ କ'ଣ ରହିଛି। ଯେହେତୁ ପ୍ରଥମ ପରୀକ୍ଷା ଆଜି, କ'ଣ ଅଛି, କେମିତି ଲାଗୁଛି? ଯେହେତୁ ଜୀବନର ଇଏ ହେଉଛି ପ୍ରଥମ ବୋର୍ଡ଼ ପରୀକ୍ଷା, କେତେ ନର୍ଭସ୍ ବା କେତେ ଖୁସି?
ବହୁତ ଖୁସି ଅଛି। ପ୍ରଥମ ପରୀକ୍ଷା ଆଜି ଓଡ଼ିଆ ଅଛି, ତେଣୁ ଭଗବାନଙ୍କ କୃପାରୁ ଯାହା ହେବ। ନର୍ଭସ୍ ତ ଲାଗୁଛି, ଦେଖିବା କ'ଣ ହେଉଛି।
ହଁ, ବହୁତ ଭଲ ଲାଗୁଛି। ଆଜି ବୋର୍ଡ଼ ପରୀକ୍ଷା, ଜୀବନର ଗୋଟେ ଫାଷ୍ଟ ପରୀକ୍ଷା ଗୋଟେ, ତ ମୋ କହିବା ପାଇଁ ଏଇଥିରେ ମୋର ଭଲ ହଉ ସବୁ।
ନିହାତି ଭାବରେ ସୁରଜିତ, ମାଟ୍ରିକ୍ ପରୀକ୍ଷା, ପ୍ରଥମ ବୋର୍ଡ ପରୀକ୍ଷା, ସମସ୍ତଙ୍କ ମନରେ ନର୍ଭସନେସ୍ ଥାଏ। ଛାତ୍ରଛାତ୍ରୀ ହୁଅନ୍ତୁ, ପିଲାମାନଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ନର୍ଭସନେସ୍ ଥାଏ, ଅଭିଭାବକଙ୍କ ମନରେ ବି, ତା ସହିତ ଉତ୍କଣ୍ଠା ବି। ପ୍ରଥମ ପରୀକ୍ଷା ଆଜି ଏମ୍ଆଇଏଲ୍ ରହିଛି। ସମସ୍ତଙ୍କୁ ମୋ ତରଫରୁ, ନ୍ୟୁଜ୍ ସେଭେନର ପୁରା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ, କିରଣ କାନୁନଗୋ ରହିଥିଲେ, ସୁରଜିତ ପଣ୍ଡା ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।